ସମ୍ବଲପୁର ବିକାଶ ମେଡିକାଲରୁ ତାଙ୍କୁ ଭୁବନେଶ୍ୱର ନିଆଯାଉଛି। ତାର ଏକ୍ସକ୍ଲୁସିଭ ଦୃଶ୍ୟ ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଏହା ହେଉଛି ସମ୍ବଲପୁର ବିକାଶ ମେଡିକାଲ ଏବଂ ବିକାଶ ମେଡିକାଲରୁ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏୟାରଲିଫ୍ଟ କରାଯିବ। ସେ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ତାର ଏକ୍ସକ୍ଲୁସିଭ ଚିତ୍ର ଆମ ଟିଭି ସ୍କ୍ରିନ୍ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ କିଭଳି ଭାବେ ତାଙ୍କୁ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ଯେ ରାଜ୍ୟ ସରକାର ମଧ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ତେଣୁ କିଭଳି ଭାବେ ତାଙ୍କୁ ମେଡ଼ିକାଲକୁ ନିଆଯିବ ଏବଂ ଭୁବନେଶ୍ୱର ଆପୋଲୋ ମେଡ଼ିକାଲରେ ଯାହା ବର୍ତ୍ତମାନ ସମୟରେ କୁହାଯାଉଛି ବା ପ୍ରାଥମିକରୁ ଯାହା କୁହାଯାଉଛି, ଭୁବନେଶ୍ୱର ଆପୋଲୋ ମେଡ଼ିକାଲକୁ ବର୍ତ୍ତମାନ ସମୟରେ ନିଆଯିବାର କାର୍ଯ୍ୟକ୍ରମ ଅଛି ବା ତାଙ୍କୁ ମେଡ଼ିକାଲକୁ ନିଆଯିବ। ତାର ଏୟାରଲିଫ୍ଟର ପ୍ରୋସେସ୍ ବା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଏ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଯେଉଁ ଟିଭି ସ୍କ୍ରିନ୍ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯେହେତୁ ଆମେ ଦେଖାଇବାକୁ ଚାହିଁବୁ ଏବଂ ଦର୍ଶକମାନଙ୍କୁ କହିବାକୁ ଚାହିଁବୁ, ଯେହେତୁ ତାଙ୍କର ଅବସ୍ଥା ଗୁରୁତର ଥିଲା ଏବଂ ପାଖରେ ତାଙ୍କର ମୁହଁ ବିଶେଷ କରି 35 ଗୋଟି ଷ୍ଟିଚ୍ ପଡ଼ିଛି, ତେଣୁ ଖୁବ୍ ଶୀଘ୍ର ତାଙ୍କୁ ଭୁବନେଶ୍ୱର ମେଡ଼ିକାଲ ବା ବଡ଼ ମେଡ଼ିକାଲକୁ ନେବା ନିତାନ୍ତ ଆବଶ୍ୟକ ପଡ଼ିଥିଲା। ତେଣୁ ବର୍ତ୍ତମାନ ସମୟରେ ଆମେ କହିପାରିବା ତାଙ୍କୁ ଏୟାରଲିଫ୍ଟ କରାଯିବ। ସିଧାସଳଖ ସମ୍ବଲପୁର ବିକାଶ ମେଡ଼ିକାଲରୁ ତାଙ୍କୁ ଏୟାରଲିଫ୍ଟ କରାଯିବ ଏବଂ ଯେଉଁ ଜମାଦାରପାଲି ଏୟାରଷ୍ଟ୍ରିପ୍ ଅଛି, ତାର ଦୃଶ୍ୟ କ୍ୟାମେରା ପର୍ସନ ନୀଲୁ ସାହୁ ଆପଣଙ୍କୁ ଦେଖାଉଛନ୍ତି ଯେ ତାଙ୍କୁ ବର୍ତ୍ତମାନ ସମୟରେ ସମ୍ବଲପୁର ବିକାଶ ମେଡ଼ିକାଲରୁ ତାଙ୍କୁ ଏୟାରଲିଫ୍ଟ କରାଯିବ ଏବଂ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି। ଆଜ୍ଞା, କେତେ ଦୂର ଗଲାଣି? କେମିତି କ'ଣ ଅଛି?
ନାଇଁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଆମ୍ବୁଲାନ୍ସକୁ ଆମେ ସିଫ୍ଟ କରିସାରିଲୁଣି। ବର୍ତ୍ତମାନ ଆମେ ନେଇକରି ଯାଉଛୁ ଜମାଦାରପାଲି ଏୟାର ଷ୍ଟ୍ରିପ୍କୁ। ସେଠି ଏୟାର ଆମ୍ବୁଲାନ୍ସ ଆସିକି ପହଞ୍ଚିଲେ ତାଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଯିବ। ତ ସେଥିପାଇଁ ବର୍ତ୍ତମାନ ସବୁ ପ୍ରସ୍ତୁତି ସରିଛି ଏବଂ ବର୍ତ୍ତମାନ ତାଙ୍କୁ ମୁଭ୍ କରାଯାଉଛି ଜମାଦାରପାଲି। ପାଖାପାଖି 45 ମିନିଟ୍ରୁ 50 ମିନିଟ୍ ସମୟ ଲାଗିବ ଭୁବନେଶ୍ୱର ପହଞ୍ଚାଇବା ପାଇଁ। ତ ସେଥିପାଇଁ ଆଉ ଏବେ ବର୍ତ୍ତମାନ ସେଇ ସମୟରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ତାଙ୍କୁ କେମିତି ଆମେ ଜମାଦାରପାଲି ପହଞ୍ଚେଇବୁ ସେ ଠିକ୍ ଠାକ୍।
ଜମାଦାରପାଲି ଆପଣ ଯେତେବେଳେ ପହଞ୍ଚିବେ, ରେଙ୍ଗାଲି ପଟେ ଯିବେ ନା ଏଇ ସିଧା ରାସ୍ତା?
ନାଇଁ, ଆମେ NH ଦେଇକରି ଯିବୁ, କାହିଁକିନା ଏପଟେ ଆଜି ବଜାର ଦିନ ଏବଂ ହମ୍ପସ ବହୁତ ଅଛି। ତ ସେଥିପାଇଁ ଆମେ ସେପଟୁ ଦେଇକରି ଯିବାର ବ୍ୟବସ୍ଥା କରାହେଇଛି।
ଆମେ କହିପାରିବା ଟିକେ ଆସନ୍ତୁ।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆପଣ ଶୁଣୁଥିଲେ ବରିଷ୍ଠ ବିଜେଡି ନେତା ସଞ୍ଜୟ ବାବୁଙ୍କର ପ୍ରତିକ୍ରିୟା। ଯେହେତୁ ଯେ ମୁଁ ଯାହା କହୁଥିଲି ମଧ୍ୟ ଯେ କିଭଳି ଭାବେ ତାଙ୍କୁ ଖୁବ୍ ଶୀଘ୍ର ଭୁବନେଶ୍ୱର ଆପୋଲୋ ମେଡ଼ିକାଲରେ ପହଞ୍ଚାଇବ, ପୁରା ଡାକ୍ତରୀ ଟିମ୍ ଲାଗିଛନ୍ତି ଏବଂ ଏଇଠାରୁ ଏକ ଡାକ୍ତରୀ ଟିମ୍ ଯିବେ ବା ବିକାଶ ହସ୍ପିଟାଲରୁ ଏକ ଡାକ୍ତରୀ ଟିମ୍ ଯିବେ, ସେଠାରେ ପୁଣି ଏକ ଡାକ୍ତରୀ ଟିମ୍ଙ୍କ ସହିତ ତାଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଯିବ। ତାର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଷ୍ଟାର୍ଟ ହେଇଗଲାଣି। ଆପଣ ବର୍ତ୍ତମାନ ସମୟରେ ଯେଉଁ ଟିଭି ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ଗୁରୁତର ଭାବରେ ଆହତ ଅଛନ୍ତି, ତେଣୁ ଖୁବ୍ ଶୀଘ୍ର ମେଡ଼ିକାଲରେ କିଭଳି ଭାବରେ ପହଞ୍ଚାଇବେ ବା ଭୁବନେଶ୍ୱର କିଭଳି ଭାବରେ ପହଞ୍ଚାଇବେ, ତାହା ହେଉଛି ସବୁଠାରୁ ବଡ଼ କଥା। ତେଣୁ ଆମେ କହିପାରିବା ଯେଉଁ ଗ୍ରୀନ୍ କରିଡର କରାଯାଇଛି ଯେ ସମ୍ବଲପୁର ବିକାଶ ହସ୍ପିଟାଲରୁ ଜମାଦାରପାଲି ପର୍ଯ୍ୟନ୍ତ ପୋଲିସର ଏକ ଗ୍ରୀନ୍ କରିଡର ବର୍ତ୍ତମାନ ସମୟରେ କରାଯାଇ ଯାଇଛି ଏବଂ ସମସ୍ତେ ପୁରା ପ୍ରସ୍ତୁତ ଯେ କିଭଳି ଭାବରେ ତାଙ୍କୁ ଖୁବ୍ ଶୀଘ୍ର ପଠାଯାଇପାରିବ ଏବଂ ତାଙ୍କୁ ଏୟାରଲିଫ୍ଟ ମଧ୍ୟ ଯାହା କହୁଥିଲେ ଯେ ବିଜେଡି ନେତା ସଞ୍ଜୟ ବାବୁ ମଧ୍ୟ ଯାହା କହୁଥିଲେ କି ତାଙ୍କୁ 45 ମିନିଟ୍ ମଧ୍ୟରେ ଭୁବନେଶ୍ୱରକୁ କିଭଳି ଭାବରେ ପହଞ୍ଚା ଯାଇପାରିବ, ତା ଉପରେ ନଜର ରଖାଯାଇଛି। ଆମେ ମଧ୍ୟ ପ୍ରତି ସେକେଣ୍ଡର ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଛୁ, କାରଣ ଏକ ଭେଟେରାନ୍ ଲିଡର, ସମସ୍ତଙ୍କର ଅତି ପ୍ରିୟ ନେତା ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ଆଜି ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଗୁରୁତର ଅଛନ୍ତି, ତେଣୁ କହିପାରିବା ସମସ୍ତଙ୍କ ପାଇଁ ଏକ ବଡ଼ ଆହ୍ୱାନ। ତ ଏହା ଭିତରେ ଦେଖୁଛେ କି ତାଙ୍କୁ ଯେଉଁ ଯାହା ମୁଁ କହୁଥିଲି କି 45 ମିନିଟ୍ ସମୟ ମଧ୍ୟରେ ତାଙ୍କୁ ଭୁବନେଶ୍ୱର ପହଞ୍ଚାଇବାକୁ ହେବ ଏବଂ ଡାକ୍ତର ଟିମ୍ ମଧ୍ୟ ତାଙ୍କ ସାଙ୍ଗେ ରହିବେ। ଯାହା ମୁଁ କହୁଥିଲି, ସମସ୍ତ ବିଭାଗର ଗୋଟିଏ ପଟେ ଅସ୍ଥିଶଲ୍ୟ ବିଭାଗ କଥା ହଉ, ଅନ୍ୟପଟେ ସମସ୍ତେ ଏକା ସାଙ୍ଗରେ ଯିବେ ଏବଂ 45 ମିନିଟ୍ ମଧ୍ୟରେ ଯାହା କହୁଥିଲେ ଏବଂ ଡାକ୍ତର ଟିମ୍ ମଧ୍ୟ କହୁଛନ୍ତି କି ପାଖାପାଖି 45ରୁ 1 ଘଣ୍ଟା ମଧ୍ୟରେ ତାଙ୍କୁ ଭୁବନେଶ୍ୱର ଆପୋଲୋ ମେଡ଼ିକାଲ ନେଇ ପହଞ୍ଚାଇବେ। ତେଣୁ ଆମେ କହିପାରିବା ଏ ଯେଉଁ ଗାଇଡ଼ଲାଇନ୍ କଥା କହିପାରିବା, ଏଇ ଯେଉଁ ଗ୍ରୀନ୍ କରିଡର କଥା କହିପାରିବା, ପୋଲିସ ଖୋଦ୍ ସମ୍ବଲପୁର ବା ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ତେଣୁ ଆମେ ବର୍ତ୍ତମାନ ସମୟରେ ଗୋଟିଏ କଥା କହିପାରିବା ଯେ ତାଙ୍କୁ ଯେଉଁ ଏୟାରଲିଫ୍ଟ ମାଧ୍ୟମରେ କିଭଳି ଭାବରେ ନିଆଯାଉଛି, ତାର ସିଧାସଳଖ ଦୃଶ୍ୟ ଆମ ଟିଭି ସ୍କ୍ରିନ୍ ଆପଣମାନେ ଦେଖିପାରୁଥିବେ। ସମସ୍ତେ ବେଶ ତୟାର, ସମସ୍ତେ ପ୍ରସ୍ତୁତ। ସମ୍ବଲପୁର ଜିଲ୍ଲା ପ୍ରଶାସନ, ସମ୍ବଲପୁର ଜିଲ୍ଲା ପୋଲିସ ସେଥିପାଇଁ ଗ୍ରୀନ୍ କରିଡରର ବ୍ୟବସ୍ଥା କରିଛି। ଯେହେତୁ ସେମାନେ ଜମାଦାରପାଲି ଯାଇ ପହଞ୍ଚିବେ, ତେଣୁ ଜମାଦାରପାଲି ଯିବା ପର୍ଯ୍ୟନ୍ତ କେଉଁ ରୁଟ୍ରେ ଯିବେ? କାରଣ ଗୋଟିଏ ପଟେ କହିବାକୁ ଗଲେ ତ କହିପାରିବା ଆମେ ପାଖାପାଖି ରେଙ୍ଗାଲି ଦେଇଯିବେ, ସମ୍ବଲପୁରରୁ ରେଙ୍ଗାଲି ପାଖାପାଖି 25 କିଲୋମିଟର, ସେଇଠାରୁ ପୁଣି 5 କିଲୋମିଟର, ଅର୍ଥାତ୍ ଏଇ ଯେଉଁ 30 କିଲୋମିଟର 30 ମିନିଟ୍ରେ କିଭଳି ଭାବରେ ପହଞ୍ଚିବେ, କାରଣ ସେଠାରୁ ଯାଇ ସିଧାସଳଖ ଏମାନେ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ତେଣୁ ସମସ୍ତେ ବର୍ତ୍ତମାନ ସମୟରେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଆମେ ଯେଉଁ ଭିଜୁଆଲ ଟିଭି ସ୍କ୍ରିନ୍ ଆପଣ ଦେଖାଉଛନ୍ତି, ପୁରା ସମସ୍ତେ ବର୍ତ୍ତମାନ ସମୟରେ ପୁରା ତୟାର, ସମସ୍ତେ ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତି ଯେ ଖୁବ୍ ଶୀଘ୍ର ତାଙ୍କୁ କିଭଳି ଭାବରେ ଆପୋଲୋ ମେଡ଼ିକାଲରେ ପହଞ୍ଚାଯାଇ ପାରିବ। ଏବଂ ଗ୍ରୀନ୍ କରିଡର କରାଯାଇଛି। ସମ୍ବଲପୁର ପୋଲିସ, ସମ୍ବଲପୁର ଜିଲ୍ଲା ପ୍ରଶାସନ ପୁରା ତୟାର ହୋଇଛି ବର୍ତ୍ତମାନ ସମୟରେ ତାଙ୍କୁ ଖୁବ୍ ଶୀଘ୍ର କିଭଳି ଭାବରେ ଭୁବନେଶ୍ୱର ଆପୋଲୋରେ ନିଆଯାଇପାରିବ। ଏବଂ ବଡ଼ କଥା ହେଉଛି ଯେ ଯାହା ଆମେ କହୁଥିଲୁ ମଧ୍ୟ ଯେ ଆପୋଲୋ ମେଡ଼ିକାଲ ନେବା ଏଇଥିପାଇଁ ଆବଶ୍ୟକ ପଡ଼ିଲା ଏବଂ ଆଗରୁ ଆମେ ଲଗାତାର ସକାଳୁ ମଧ୍ୟ ଯାହା ଦେଖାଉଛେ, ତାଙ୍କର ମୁହଁରେ 35 ଗୋଟି ଷ୍ଟିଚ୍ ପଡ଼ିଛି, ଅର୍ଥାତ୍ ସେଇ ଏକ ବଡ଼ ସର୍ଜରୀର ବର୍ତ୍ତମାନ ଆବଶ୍ୟକତା ପଡ଼ିଛି। ତେଣୁ ଏଇ ବଡ଼ ସର୍ଜରୀ ପାଇଁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ନିଆଯିବା ବା ଭୁବନେଶ୍ୱର ତାଙ୍କୁ ସିଫ୍ଟ କରିବା ନିତାନ୍ତ ଆବଶ୍ୟକ ମନେ କଲେ ଉକ୍ତ ଡାକ୍ତରୀ ଟିମ୍। ଯେଉଁ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ ସେମାନେ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, ସମସ୍ତେ ଯାହା କହୁଛନ୍ତି ବର୍ତ୍ତମାନ ସମୟରେ କି ସେଇଥିପାଇଁ ତ ବର୍ତ୍ତମାନ ସମୟରେ ତାଙ୍କୁ ବର୍ତ୍ତମାନ ଆପୋଲୋ ମେଡ଼ିକାଲ ନିଆଯାଉଛି। ତାର ଗୋଷ୍ଠୀ ମାଧ୍ୟମରେ।
ତେବେ ଫାଷ୍ଟ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି, ଯେଉଁଭଳି ଭାବେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭୁବନେଶ୍ଵର ଏୟାରଲିଫ୍ଟ କରାଯାଉଛି ଏବଂ ସମ୍ବଲପୁର ଜମାଦାରପାଲି ଏୟାରଷ୍ଟ୍ରିପ୍ରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଉଛି। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କ ମୁହଁରେ ଗଭୀର ଆଘାତ ଲାଗିଛି ଏବଂ ତାଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି। ତେବେ ଗତକାଲି ବିଳମ୍ବିତ ରାତିରେ ସେ ଦୁର୍ଘଟଣାର ଶିକାର ହୋଇଥିଲେ ଏବଂ ପ୍ରସନ୍ନଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାତି ପ୍ରାୟ 12:30 ସମୟରେ ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେ ବରଗଡ଼ ଫେରୁଥିଲେ। ଯେତେବେଳେ ବରଗଡ଼ ଫେରୁଥିଲେ, ବରଗଡ଼ ଫେରୁଥିବା ବେଳେ ରେଢ଼ାଖୋଲର ବେଲଡିହି ନିକଟରେ ତାଙ୍କ ଗୋଟେ ଟ୍ୟାଙ୍କର ତାଙ୍କ କାରକୁ ଧକ୍କା ଦେଇଥିଲା ଏବଂ ତାପରେ ତାଙ୍କ ଗାଡ଼ିଟି କ୍ଷତିଗ୍ରସ୍ତ ହୋଇଛି। ସିଏ ମଧ୍ୟ ଆହତ ହୋଇଥିଲେ ଗୁରୁତର ଅବସ୍ଥାରେ। ତାଙ୍କୁ ପ୍ରଥମେ ରେଢ଼ାଖୋଲ ଏବଂ ପରେ ସମ୍ବଲପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଦୁର୍ଘଟଣାରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପିଏସ୍ଓ ଏବଂ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ତେବେ ଯେହେତୁ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଗତକାଲି ଏବଂ ତାଙ୍କ ଅବସ୍ଥାରେ ଆଉ ଟିକେ ସୁଧାର ଆଣିବା ପାଇଁ, ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଉଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ। ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଉଛି ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ଯେହେତୁ ତାଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗତକାଲି। ଯେତେବେଳେ ଯାଉଥିଲେ ସେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୋଟେ ଟ୍ୟାଙ୍କର ଧକ୍କା ଦେଇଥିଲା ତାଙ୍କ ଗାଡ଼ିକୁ, ଯାହାଦ୍ୱାରା ସେ ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ସମ୍ବଲପୁରର ଜମାଦାରପାଲି ଏୟାରଷ୍ଟ୍ରିପ୍ରୁ ଭୁବନେଶ୍ୱର ଅଭିମୁଖେ ଗୋଟେ ଘରୋଇ ହସ୍ପିଟାଲକୁ ତାଙ୍କୁ ଏୟାରଲିଫ୍ଟ କରାଯାଉଛି। ପ୍ରସନ୍ନ ଆଚାର୍ଯ୍ୟଙ୍କ ମୁହଁରେ ଗଭୀର ଆଘାତ ଲାଗିଛି ଏବଂ ତାଙ୍କୁ ଅଧିକ ଚିକିତ୍ସା ଆବଶ୍ୟକତା ରହିଛି। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି ଏବଂ ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିଲା, ଯେତେବେଳେ ପ୍ରସନ୍ନଙ୍କ କାରଟିକୁ ଧକ୍କା ଦେଇଥିଲା ଗୋଟେ ଟ୍ୟାଙ୍କର। ରାତି ଠିକ୍ 12:30 ବେଳେ ଇଏ ଘଟଣା ଘଟିଲା। 12:30 ସମୟରେ ପ୍ରସନ୍ନ ଆଚାର୍ଯ୍ୟଙ୍କର କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ବରଗଡ଼ ଯେତେବେଳେ ଫେରୁଥିଲେ ସେ ସମୟରେ ଇଏ ଘଟଣା ଘଟିଲା। ରେଢ଼ାଖୋଲର ବେଲଡିହି ପାଖରେ ତାଙ୍କର କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ୟାଙ୍କରଟି ଧକ୍କା ଦେଇଥିଲା କାରକୁ, ଯାହାଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ରେଢ଼ାଖୋଲରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ସମ୍ବଲପୁରର ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା। କିନ୍ତୁ ବର୍ତ୍ତମାନ ତାଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି, ସେଥିପାଇଁ ତାଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଉଛି ସମ୍ବଲପୁରରୁ ଏବଂ ଇଏ ବର୍ତ୍ତମାନ ଆବଶ୍ୟକତା ରହୁଛି ଅଧିକ ଚିକିତ୍ସାର। ଦୁର୍ଘଟଣା ପରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପିଏସ୍ଓ ଏବଂ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲକୁ ଅଣାଯାଉଛି। ଗତକାଲି ଆକ୍ସିଡେଣ୍ଟ ହେଇଥିଲା ଏବଂ ଏ ଦୁର୍ଘଟଣାରେ ଆହତ ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଉଛି। ତାଙ୍କ ଗାଡ଼ିକୁ ଗୋଟେ ଟ୍ୟାଙ୍କର ଧକ୍କା ଦେଇଥିଲା। ସମ୍ବଲପୁର ଗୋଟେ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ, କିନ୍ତୁ ତାଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି, ତେଣୁକରି ଭୁବନେଶ୍ୱର ତାଙ୍କୁ ଏୟାରଲିଫ୍ଟ କରାଯାଉଛି ବର୍ତ୍ତମାନ ପାଇଁ। ସମୀର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମୀର, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଏୟାରଲିଫ୍ଟ କେତେ ସମୟ ଭିତରେ ତାଙ୍କୁ କରାଯିବ?
ଦେଖନ୍ତୁ, ମୁଁ ଯାହା କହୁଥିଲି ଯେ ତାଙ୍କୁ ଯଦି ଆମେ କହିବା କି 45 ମିନିଟରେ ତାଙ୍କୁ ଭୁବନେଶ୍ୱର ପହଞ୍ଚାଇବାକୁ ପଡ଼ିବ ଏବଂ ଡାକ୍ତରୀ ଟିମ୍ ମଧ୍ୟ ଯାହା କହୁଥିଲେ, ବର୍ତ୍ତମାନ ସମସ୍ତଙ୍କର ଏକ ଗୁରୁତର ଅପରେସନ ବା ସର୍ଜରୀ ବାକି ଅଛି ଏବଂ ମୁହଁରେ ଯେହେତୁ 35 ଷ୍ଟିଚ୍ ଲାଗିଛି, ତାକୁ ସେଭଳି ଭାବରେ 35 ଷ୍ଟିଚ୍ ଖୋଲି ଏକ ଅପରେସନ କରାଯିବ ବା ଏକ ସର୍ଜରୀ କରାଯିବ, ତାହା ଡାକ୍ତର କହିଥିଲେ। ତେଣୁ ଯେହେତୁ ଆବଶ୍ୟକ ପଡ଼ିଲା, ତେଣୁ ହଠାତ୍ ଡାକ୍ତରୀ ଟିମ୍ ଯାହା କହୁଥିଲେ, ଯୋଉ 5 ଜଣ ଡାକ୍ତରୀ ଟିମ୍ କହୁଥିଲେ, ତାଙ୍କୁ ଖୁବ୍ ଶୀଘ୍ର କିଭଳି ଭାବରେ ଭୁବନେଶ୍ଵର ଆପୋଲୋ ମେଡିକାଲରେ ଭର୍ତ୍ତି କରାଯାଇପାରିବ ନିର୍ଦ୍ଦେଶ ଦେଇଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇଥିଲେ ଯେ କିଭଳି ଭାବରେ ଏୟାରଲିଫ୍ଟ ମାଧ୍ୟମରେ ତାଙ୍କୁ ବର୍ତ୍ତମାନ ସମୟରେ ଆପୋଲୋ ମେଡିକାଲକୁ ନିଆଯିବ। ତାର ଯୋଉ ଦୃଶ୍ୟ ଆମେ ଆମ ଟିଭି ସ୍କ୍ରିନ୍ ଆପଣଙ୍କୁ ଦେଖାଉଛେ, ଏକ ଗ୍ରୀନ୍ କରିଡର କରାଯାଇଛି। ଆମେ ମଧ୍ୟ ତାଙ୍କୁ ଫଲୋ କରୁଛେ ଯେ କିଭଳି ଭାବରେ ଗ୍ରୀନ୍ କରିଡର ମାଧ୍ୟମରେ ସମ୍ବଲପୁରରୁ ରେଙ୍ଗାଲି ଏବଂ ରେଙ୍ଗାଲିରୁ ସିଧାସଳଖ ତାଙ୍କୁ ଏୟାରଲିଫ୍ଟ କରାଯିବ ବା ସମ୍ବଲପୁରର ଯୋଉ ଜମାଦାରପାଲି ଏୟାରଷ୍ଟ୍ରିପ୍ ଅଛି, ଜମାଦାରପାଲି ଏୟାରଷ୍ଟ୍ରିପ୍ ତାଙ୍କୁ ଏୟାରଲିଫ୍ଟ କରିବାର କାର୍ଯ୍ୟକ୍ରମ ଅଛି। ଏବଂ ଆପଣ ଯାହା ପଚାରୁଥିଲେ ଯେ ଅତି କମରେ କିଭଳି ଭାବରେ ଖୁବ କମ ସମୟ ମଧ୍ୟରେ, ଏବଂ ବିଜେଡି ନେତା ସଞ୍ଜୀବ ବାବୁ ମଧ୍ୟ ଯାହା କହୁଥିଲେ କି ଯୋଉ ସମୟ ଦିଆହେଇଛି 45 ମିନିଟ,